ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଆପଣମାନଙ୍କୁ ମୁଁ ଘରେ ଜିଲାପି ବନାଉଛି। ତ ମୁଁ କହିଲି ଜିଲାପି ତ ବନାଉଛି, ତ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓଟା ସେୟାର କରିବି ବୋଲି ଭାବିକି ମୁଁ ଆପଣଙ୍କୁ ଜିଲାପି କେମିତି ବନାଉଛି, ଆମେ କେମିତି ଜିଲାପି, ଯେହେତୁ ଭାଇ ଆସିଛି ତ ଖୁସିରେ ଗୋଟେ ଜିଲାପି ବନାଉଛି ସନ୍ଧ୍ୟାବେଳେ। ତ କେମିତି ବନାଉଛି ସେ ପ୍ରୋସେସଟା ଆପଣଙ୍କୁ ମୁଁ ବ୍ଲଗ୍ରେ ଭିଡ଼ିଓରେ ସେୟାର କରୁଛି। ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ଘରେ ଜିଲାପି ବନାଉଛି। ଆଉ କେଉଁମାନେ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସନ୍ତୁ ଖାଇବେ ଗରମ ଗରମ ଜିଲାପି। ଏହା ପାଇଁ ମୁଁ ନେଇନେଲି କିଛି ମଇଦା। ମଇଦାକୁ ଗୋଟେ ବେଲାରେ ଟିକେ କାଢ଼ିଦେଲି, ଯେତିକି କ୍ୱାଣ୍ଟିଟିରେ ମୁଁ ବନେଇବି। ତାପରେ ନେଇ ନେଇଛି ଦହି। ତେଣୁ ମଇଦା ଭିତରେ ମୁଁ ଦେଇଦେବି ଟିକେ ଦହି, ଯେ ଜିଲେବିଟା ଆମର ଖାଇଲା ବେଳେ ଟିକେ ଖଟାଳିଆ ଲାଗେ, ସେଥିପାଇଁ କି ମୁଁ ମଇଦାରେ ଟିକେ ଦହି ଦେଇଦେବି। ଦହି ଦେଇକି ଭଲ କରି ଗୋଳେଇ ଦେବି। ତାପରେ ଏଥିରେ ଟିକେ ଦେଇଦେବି ମୁଁ ଟିକେ ପାଣି ଦେଇଦେଲି, ଗୋଳେଇଦେଲି। ତାପରେ ବେକିଂ ପାଉଡ଼ର ଟିକେ ଦେଇଦେବି ମୁଁ, ଯାହାକି ଆମର ଜିଲାପିଟା କ୍ରିସ୍ପି ହେବା ପାଇଁ ବେକିଂ ପାଉଡ଼ର। ତାପରେ ଅରେଞ୍ଜ କଲର୍ଟା ଆସେ ଆମର, ସେଥିପାଇଁ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଦିଆହେଇଗଲା। ଯାହାକି ଅରେଞ୍ଜ ଅରେଞ୍ଜ ଦେଖାଯିବ ଆପଣଙ୍କ ଜିଲାପିଟା, ବହୁତ ଖାଇବାକୁ ଭଲ, ମାନେ ଦେଖିବାକୁ ଲୁକିଂଟା ଭଲ ଲାଗିବ ଜିଲାପିର। ତାକୁ ଭଲ କରି ଫେଣେଇକି ଦେଖିବେ, ଆମର କନସିଷ୍ଟେନ୍ସି ତ ଆମର ଏତିକି ରହିବ। ବେଶୀ ପତଳା କରିବେନି କି ବେଶୀ ପୁରା ଗାଢ଼ା କରିବେନି। ତାପରେ ଏପଟେ ମୁଁ ଚିନି ଶିରା ବନେଇଦେବି, ଯାହାକି ଜିଲାପି ପାଇଁକା। ତାପରେ ଦେଇଦେଲି ମୁଁ ଭାଗ ଉପରେ ଅଧ ଗ୍ଲାସ୍ ପାଣି, ଅଧ ଗ୍ଲାସ୍ ଟିକେ ଅଧିକ ମୁଁ ଦେଇଦେବି ଚିନି। ସେପଟେ ଚିନି ଶିରା ପ୍ରସ୍ତୁତ ହେବା ଭିତରେ ଏପଟେ ମୁଁ ଛେଚିଦେଲି ତିନିଟା ଗୁଜୁରାତି, ଯାହାକି ଚିନି ଶିରାରେ ଗୁଜୁରାତି ପଡ଼ିବ। ଏପଟେ ଗୁଜୁରାତି ପକାଇଦେଲି। ଚିନି ଶିରାଟା ଧୀରେ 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 ଗାଢ଼ା ହେଉଛି। ଗାଢ଼ା ହେଲା ପରେ ୟା ପରେ ଲାଷ୍ଟ ହେଇଗଲା ବେଳକୁ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେବି ଶିରାରେ। ମୋ ଚିନି ଶିରା ଧୀରେ ଧୀରେ ପ୍ରସ୍ତୁତ ହେଉଛି। ଏଇଠି ମୁଁ ଦେଇଦେଲି ଫୁଡ଼୍ କଲର୍ଟା, ଅରେଞ୍ଜ ଫୁଡ଼୍ କଲର୍, ଯାହାକି ଶିରାଟା ବି ମୋର ଅରେଞ୍ଜ ଅରେଞ୍ଜ ହେଇଯିବ। ତାପରେ ଏପଟେ ଯେଉଁ ମୁଁ ବ୍ୟାଟରଟା ପ୍ରସ୍ତୁତ କରିଥିଲି ଜିଲାପି ପାଇଁ, ତାକୁ ମୁଁ ଦେଇଦେବି ଏପଟେ ଗୋଟେ ଓମଫେଡ଼ର କ୍ଷୀର ଜରିରେ, କାହିଁକିନା ମୋର କୋନ୍ ନାହିଁ। ମୁଁ ଏଇ ବ୍ୟାଟରଟାକୁ ଢାଳିଦେବି ମୁଁ ସେ କୋନ୍ ଜରିରେ। ତାପରେ ମୋର ଶିରା ପ୍ରସ୍ତୁତ ହେଇଗଲା। ଅବିକା ମୁଁ ଜିଲାପି ପ୍ରସ୍ତୁତ କରିବା ପାଇଁ ପ୍ରିପାରେସନ୍ କରିବି। ଶିରାର ପୁରା ଦେଖନ୍ତୁ, ପୁରା ଅଠାଳିଆ ହେଇଯିବ ଶିରା। ବେଶୀ ଗାଢ଼ା କରିବେନି, ନର୍ମାଲ୍ ଯେତିକି ଶିରା ହେବା କଥା ସେତିକି କରିବେ। ତାପରେ ମୁଁ କରେଇରେ ଛାଣିବି ବୋଲି ଭାବିଥିଲି, କିନ୍ତୁ କରେଇରେ ଭଲ ହେବନି। ତେଣୁ ମୁଁ ଗୋଟେ ପ୍ୟାନ୍, ନନଷ୍ଟିକ୍ ପ୍ୟାନ୍ ନେଇ ନେଇଛି, ଯେମିତି ଫ୍ଲାଟ୍ ବାଲା। ତା ଦେହରେ ମୁଁ ଦେଇଦେଇଛି ତେଲ। ବେଶୀ ତେଲ ଦେବିନି, କମ୍ ତେଲ ଦେଇଛି। ତାପରେ ସେଇ ତେଲ ଭିତରେ ଦେଇଦେବି ଜିଲାପି, ପକାଇଦେବି ବ୍ୟାଟରଟା। ଦେଖନ୍ତୁ, ଗୋଲ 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 କରିକି। ମୁଁ ଚେଷ୍ଟା କରିଲି ପୁରା ରାଉଣ୍ଡ ସେପ୍ କରିବାକୁ, ବଟ୍ ହେଲାନି ମୋର। ପୁଣି ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବା କେମିତି ରାଉଣ୍ଡ କେମିତି ହେଇଯିବ। ମୁଁ ଦେଖିବି କ'ଣ ପାଇଁ ହେଲାନି ମୋର। ତଥାପି ଏମିତି ବି ବହୁତ ବଢ଼ିଆ ଲାଗୁଥିଲା। ଯେଟା ଜିଲାପି ଗୋଟେ ଗୋଟେ ଛାଣି ଛାଣିକି ଏଇଠି ମୁଁ ବାହାର କରି କରି ଥୋଉଛି। ସବୁ ଜିଲାପି ଏମିତି କରିକି ମୁଁ ଛାଣିଦେବି। ସବୁ ଜିଲାପି ଏମିତି ଛାଣିକି ରଖିଦେଲି। ଟିକେ ଗରମ ଗରମ ଅଛି। ତାପରେ ଚିନି ଶିରାରେ ବୁଡ଼େଇ ବୁଡ଼େଇକି ଆମେ ଏଇଠି ଖାଇବା ପ୍ରସ୍ତୁତ କରିବୁ। ଗରମ ଗରମ ଜିଲାପି ଏନ୍ଜୟ କରୁଛୁ ଦେଖ।